ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ଜୀବନ ଲାଗେ ଗୋଟେ ବେସୁରା କବିତାର ଛନ୍ଦ ପରି, ଗୋଟେ ବେସୁରା ଗୀତର ରାଗିଣୀ ପରି ବେଳେବେଳେ ଜୀବନ ଲାଗେ। ଜୀବନର ଚଲା ରାସ୍ତାରେ ଆଗକୁ ବଢ଼ିଲା ବେଳେ ବେଳେବେଳେ ଏମିତି ଅନୁଭବ ହୁଏ ଯେ ମୁଁ ତ କିଛି ଭୁଲ କରିନି, ମୋଠୁ ସମସ୍ତେ ଦୂରେଇ ଗଲେ କାହିଁକି? ବେଳେବେଳେ ଏମିତି ଇଚ୍ଛା ହୁଏ ଯେ ଆରେ, ମୁଁ ତ ଠିକ୍ ଥିଲି, ସାମ୍ନାବାଲା ମଣିଷ ମୋ ସମ୍ପର୍କରେ ଏ ଚିତ୍ରପଟ କ'ଣ ପାଇଁ ଆଙ୍କିଥିଲା? ବେଳେବେଳେ ଜୀବନର ଚୌହଦି ଭିତରେ ଆମେ ଚିହ୍ନିଥିବା ମଣିଷମାନେ ଆମ ପାଇଁ ଅଚିହ୍ନା ଲାଗନ୍ତି, ବେସୁରା ଲାଗନ୍ତି। ସମ୍ପର୍କର ରୂପରେଖ ଆଙ୍କିଲା ବେଳେ ଆମେ ବେଳେବେଳେ ଭୁଲିଯାଏ ଆମ ଜୀବନର ଅସ୍ତିତ୍ୱକୁ, ଆମେ ଭୁଲିଯାଏ ଆମ ଆୟୁଷର ଇତିହାସକୁ, ଆମେ ଭୁଲିଯାଏ ଆୟୁଷ ରାସ୍ତାର ଲମ୍ବା ଆଉ ଚଉଡ଼ାକୁ। କାରଣ ସେତେବେଳକୁ ବଞ୍ଚିବାର ମୋହ ତୁଟି ସାରିଥାଏ। ତେବେ ବଞ୍ଚିବା ଭାରି ସହଜ, ମରିବା ଭାରି କଷ୍ଟ। ବେଳେବେଳେ ଜୀବନର ବହୁତ ରାସ୍ତା ଆଗକୁ ଗଲା ପରେ ଆପଣ ଚାହିଁବେ କ୍ୱିଟ୍ କରିଯିବା ପାଇଁ, ଯାଇପାରିବେନି। ବଢ଼ିଲା ନଈ ଆଉ ଜୀବନ ଦୁଇଟା ଯାକ ତ ଏକା କଥା। ଆପଣ ବଢ଼ିଲା ନଈ ପାରି ହେଉଛନ୍ତି, ଥକି ପଡ଼ିଲେ, କିନ୍ତୁ ଥକି ପଡ଼ି ଆପଣ ତ ପଛକୁ ଫେରି ପାରିବେନି କି ଆଗକୁ ବି ଯାଇପାରିବେନି। ଆଗକୁ ଗଲେ ବି ଫସିବେ, ପଛକୁ ଆସିଲେ ବି ଫସିବେ। ଇଏ ହେଉଛି ଜୀବନର ସୂତ୍ର। ଠିକ୍ ସେମିତି ଜୀବନ ବେଳେବେଳେ କିଛି ସମ୍ପର୍କକୁ ଛାଡ଼ି ହୁଏନି କି କିଛି ସମ୍ପର୍କକୁ ଧରି ବି ହୁଏନି। କାରଣ ଏମିତି ଏକ ଅଛିଣ୍ଡା ସୂତ୍ରରେ ମଣିଷ ବାନ୍ଧି ସାରିଥାଏ। ତା ପ୍ରଶ୍ନ ତା ପାଖକୁ ବାହୁଡ଼େ। ତମାମ ଜୀବନରେ ପଢ଼ିଥିବା ସବୁ ବହିମାନଙ୍କ ପୃଷ୍ଠାରୁ ସେ ଉତ୍ତର ଖୋଜେ ଆଉ ପାଏନି। କାରଣ ସେ ଯାହାକୁ ମନ, ପ୍ରାଣ, ଦେହ, ହୃଦୟ, ଜୀବନର ସଞ୍ଚିତ ପ୍ରେମ ଦେଇ ଭଲ ପାଇଥିଲା, ସେ ଆଜି ତା ଦୁଃଖର କାରଣ ହେଇଛି। ଯାହାକୁ ସେ ଭାବିଥିଲା ସେ ହିଁ ତାକୁ ସୁଖ ଦେବ, ଆନନ୍ଦ ଦେବ, ସେ ଆଜି ତା ପାଇଁ ଦୁଃଖର ବର୍ଷା କରୁଛି। ତେବେ ଏମିତି ମୋଡ଼ରେ ଫସିଥିବା ମଣିଷ ବଞ୍ଚିବାର ମୋହ ତୁଟିଯାଏ, ନା ମରିପାରେ ନା ବଞ୍ଚିପାରେ। ୟା ଭିତରେ ଗୋଟିଏ ସୂତ୍ର ଆମକୁ ବାଛିବାକୁ ପଡ଼ିବ ଯେ ଜୀବନ ଯେତେବେଳେ ଯେଉଁଠି ଯେମିତି ଭାବରେ ଅଛି, ତାକୁ ଅନୁଭବ କରିନେବା, ଭୁଲିବା ଶିଖିବା। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 10 ନଭେମ୍ବର 2023 ଶୁକ୍ରବାର, ହସ୍ତା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱାଦଶୀ, ସୂର୍ଯ୍ୟୋଦୟ 5ଟା 52, ସୂର୍ଯ୍ୟାସ୍ତ 5ଟା 8 ମିନିଟ୍। ବୃଷ ରାଶି ପାଇଁ ଘାତଚନ୍ଦ୍ର, ବିଛା, ଧନୁ, ମୀନ ରାଶି ପାଇଁ ଘାତବାର, ତୁଳା, ମକର ରାଶି ପାଇଁ ଘାତ ତିଥି, ବୃଷ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 10ଟା 5ରୁ 11ଟା 30, ଗୁଳିକା କାଳ 7ଟା 16ରୁ 8ଟା 41, ଯମଗଣ୍ଡ 2ଟା 19ରୁ 3ଟା 44। ଜନ୍ମିତ ଶିଶୁଙ୍କର ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ଏବେ ରାଶିମାନଙ୍କର କଥା। ମେଷ ରାଶି, Five of Pentacles, the Star, Ten of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଜିଇଁବାର ଆଶା ବିଶ୍ୱାସ ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଆର୍ଥିକ ସୌଭାଗ୍ୟପଣ ଆପଣଙ୍କୁ ଛୁଇଁପାରେ। ମାନ ସମ୍ମାନର ଏକ ସୁନ୍ଦର ପରିସର ଭିତରେ ଆପଣ ବନ୍ଦୀ ହୋଇପାରନ୍ତି। ଆଜି ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ କଥା ଆପଣ ପାଇବେ। ଜୀବନର ପ୍ରତିଟି ମୁହୂର୍ତ୍ତର ମଜା ଆସିଲା ଭଳି ଲାଗିବ। ଶତ୍ରୁମାନଙ୍କର ବଶ୍ୟତା ସ୍ୱୀକାର କରିବା, ଅନେକ ଅଧା କାମକୁ ଶେଷ କରିବା, ନିଜର କର୍ମରେ ସଫଳତା ପାଇବା, ଏସବୁ ପ୍ରଶ୍ନ ଆଉ ଉତ୍ତରମାନଙ୍କ ଭିତରେ ଆପଣ ବନ୍ଦୀ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିବ। ମାନ ସମ୍ମାନର ଏକ ସୁନ୍ଦର ଦିଗଟି ଉନ୍ମୋଚିତ ହେବ। ଆଜିର ଦିନରେ ଆପଣଙ୍କୁ ହିଁ ଆର୍ଥିକ ସାହାଯ୍ୟ କରିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। Ten of Pentacles, Eight of Pentacles, Six of Cup। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କର୍ମ ହିଁ ଭଗବାନ, ଏ ସୂତ୍ର ଆଜି ମନେ ମନେ ନିଜକୁ ବାଣ୍ଟି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟତା ରହିବ। କର୍ମରେ ସଫଳତାର କଥା କୁହାଯାଇପାରେ। ନୂଆ କାମ କିଛି ହାତକୁ ଆସିବ। କର୍ମଜୀବନ ସମ୍ପର୍କିତ ଅନେକ ଇଚ୍ଛା ମାନେ ଚରିତାର୍ଥ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ିବ। ଆଜିର ଦିନରେ ଅନେକ କିଛି ପାଇବେ ଆପଣ, ଯେମିତି ଆଶା କରୁଥିଲେ, ଯେମିତି ଖୋଜୁଥିଲେ। କିଛି ବନ୍ଧୁଙ୍କର ଆଗମନ ଘଟିବ, କିଛି ବନ୍ଧୁତ୍ୱର ଆଭାସ ଦେଖାଦେବ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Five of Pentacles, the Hierophant, the World। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବିଶ୍ୱାସ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ହେବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ବିଶ୍ୱାସ ବହୁତ ପ୍ରଗାଢ଼ ହେବ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରିଲିଜିୟସ୍ ଡେ ରହିବ। ଗୋଟେ କର୍ମମୟ ଜୀବନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପଣ ଆପଣଙ୍କୁ ଛୁଇଁବ। ଆଜିର ଦିନଚର୍ଯ୍ୟା କିଛି ବିଜ୍ଞ ପ୍ରାଜ୍ଞ ମଣିଷମାନଙ୍କ ଗହଣରେ କଟିବ। କିଛି କଣ୍ଟ୍ରୋଭର୍ସିରୁ ବାହାରି ଆସି ଜୀବନର ସ୍ୱାଦ ଚାଖିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ସମ୍ମାନଦାୟକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ବହୁତ ବେଶୀ ଇଚ୍ଛା ମାନେ ଚରିତାର୍ଥ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Devil, Judgement, Knight of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଈଶ୍ୱରଙ୍କ କୃପା ପାଇବେ। କିଛି ଭୁଲି ଯାଇଥିବା ଇଚ୍ଛା ପୁଣି ଥରେ ଆପଣଙ୍କ ପାଇଁ ଫେରି ଆସିବେ। ଅନେକ ପ୍ରଶ୍ନର ଉତ୍ତର ପାଇଯିବେ। ଆଜି ଯାହା ହେବ ପଜିଟିଭ୍ ହିଁ ହେବ। କାହା ସମ୍ପର୍କିତ ଗୋଟେ ଶୁଭ ଖବର ଆପଣ ପାଇବେ, ଯାହାକୁ ଶୁଣି ଆପଣ ଉତ୍ଫୁଲ୍ଲିତ ବି ହେବେ। ଆଜି ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶୀଳତାର କଥା କୁହାଯାଇପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜି କିଛି କିଛି ଭଲ କଥା ଆପଣଙ୍କ ସହିତ ଘଟିବ। ଯେଉଁଠି ଆପଣ ଯେମିତି ଇଚ୍ଛା କରିଛନ୍ତି, ସେମିତି କର୍ମଜୀବନଟି ଆରମ୍ଭ ହୋଇପାରେ, ପ୍ରାପ୍ତି ହୋଇପାରେ। ବିଜନେସମ୍ୟାନ୍, ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଲାଭର ଆଶା ଉଜ୍ଜଳ ହେବ। ଆଜି କିଛି ଭଲ ଖବର ଆପଣ ପାଇବେ। କିଛି ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ହୋଇପାରେ। ଆର୍ଥିକ ଲାଭ ମିଳିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, King of Wands, the Wheel of Fortune, Seven of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ପ୍ରତ୍ୟେକ ସୁଖ ଆପଣଙ୍କ ପାଦ ପାଖରେ ମିଳିବ। ସୌଭାଗ୍ୟତା ଆପଣଙ୍କୁ ସ୍ପର୍ଶ କରିବ। ବହୁତ କିଛି ଅପରଚ୍ୟୁନିଟି, ସୁଯୋଗ ଆପଣ ପାଇବେ। ଆପଣଙ୍କୁ ଗୋଟେ ଭଲ ଚାନ୍ସ ଆଜିର ଦିନରେ ମିଳିପାରେ। ଗୋଟେ ଅନଫୋଲ୍ଡ ଫେଟ୍ ବା ଗୋଟେ ଇଭେଣ୍ଟ ଅନଫୋଲ୍ଡର କଥା କୁହାଯାଇପାରେ। ଗୋଟେ ବଢ଼ିଆ କଥା ଆପଣଙ୍କ ସହିତ ଆଜି ଘଟିବ। ଯେମିତି ଆପଣ ଚାହୁଁଥିଲେ, ଆଜି ସେମିତି କିଛି ପରିବର୍ତ୍ତନ, ମଣିଷ ପରିବର୍ତ୍ତିତ ସମ୍ପର୍କମାନଙ୍କୁ ଆପଣ ଭେଟିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ଉଠାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି ଆପଣଙ୍କ ପାଇଁ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଥିଙ୍କିଂ ମାନଙ୍କ ସହିତ ଆଗକୁ ବଢ଼ିବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନୂଆ କରି ଦେଖେଇବାର ନିଶା ମଜବୁତ ହେବ ଏବଂ ଆପଣ ସଫଳ ବି ହେବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। Page of Swords, Seven of Wands, Two of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କିଛି ନୂଆ ଆରମ୍ଭ କରିବେ, ସେଇଥିରେ ଆପଣ ସଫଳ ହେବେ। ଆଜି କାହାକୁ ଅପେକ୍ଷା ନ କରି ନିଜ କର୍ମ ଜୀବନ ପ୍ରତି ଆପଣଙ୍କ ଆଟ୍ରାକ୍ସନ୍ ହେବା ବା ଆଗ୍ରହୀ ହେବା ଆପଣଙ୍କୁ ସଫଳତା ଆଡ଼କୁ କାଢ଼ି ନେବ। ଆଜିର ଦିନରେ ଆପଣ କିଛି ସଫଳ ବ୍ୟକ୍ତିମାନଙ୍କ ଗହଣରେ ଜୀବନ କାଟିବେ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ମାନ ସମ୍ମାନମୟ ଦିନଟିଏ ରହିବ। ଆଜି କିଛି ପଲିଟିକ୍ସ ବା ରାଜନୀତି ବ୍ୟକ୍ତିମାନଙ୍କ ଗହଣରେ ଜୀବନ କଟିବ। ଶତ୍ରୁମାନେ ବଶୀଭୂତ ହେବେ। କିଛି ଇଚ୍ଛା ସଫଳ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ନୂତନ ଗୋଟିଏ କର୍ମର ଅଧ୍ୟାୟ ହୁଏତ ଆରମ୍ଭ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଖବର, ନୂତନ ସୁବିଧା ସୁଯୋଗ। ଛୋଟ ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, Ten of Pentacles, Nine of Wands, Seven of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଏଣ୍ଟରଟେନମେଣ୍ଟ ସହିତ କନେକ୍ଟେଡ଼ ଛୁଆମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। କିଛି ସଫଳତାର ସୂତ୍ର ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି କଣ୍ଟ୍ରୋଭର୍ସିରୁ ମୁକ୍ତି ପାଇବେ। କିଛି ନୂଆ ପଦକ୍ଷେପ ହାତକୁ ନେବେ।
କିଛି ବନ୍ଧୁଙ୍କ ସହିତ ହଠାତ୍ ଭେଟ ହୋଇଯାଇପାରେ। ପତ୍ନୀଙ୍କ ସହିତ ସମ୍ପର୍କ ମଧୁର ହେବ। ହେଲେ କିଛି ନେଗେଟିଭ୍ ଥିଙ୍ଗ ମଧ୍ୟ ଆପଣଙ୍କ ସହିତ ଘଟିପାରେ। ଯେଉଁ ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଥିଲେ, ହୁଏତ ସେମାନେ ବଦଳି ଯିବାର ଆପଣ ଦେଖିବେ। କିଛି ଆପଣାର ମଣିଷ ଆପଣା ପଣିଆର ବାହାନାରେ ଆପଣଙ୍କଠୁ ଲୁଟିବାର କଥା ବି ଆରମ୍ଭ କରିପାରନ୍ତି। କିନ୍ତୁ ଆପଣାର ମଣିଷ ସିନା ଭୁଲିଯିବେ, ଅଜଣା ଅଶୁଣା ମଣିଷ ଆପଣଙ୍କୁ ହସ୍ତ ପ୍ରସାରିତ କରିବେ ସାହାଯ୍ୟ ଆଉ ସହଯୋଗର। ଆପଣଙ୍କ ଜୀବନ ପ୍ରତି ଅନ୍ୟମାନଙ୍କର ମୋହ ଆପଣଙ୍କୁ ଅଭିଭୂତ କରିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। King of Cups, Nine of Pentacles, Ace of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟିଏ ପାଇବେ। ଗୋଟେ ଡିସିପ୍ଲିନ୍ ଲାଇଫ୍ ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେବ। ଗେନ୍ ବହୁତ ବେଶୀ କରିବେ। ଆପଣଙ୍କ ଲାଇଫ୍ ଆଜି ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିବାର ସୁଯୋଗ ଦେବ। ଇନଭେଷ୍ଟମେଣ୍ଟ କରିବେ। କିଛି ଡିଫିକଲ୍ଟ ଟାସ୍କ ଆପଣଙ୍କୁ ମିଳିବ, କିନ୍ତୁ ଆପଣ ସଫଳ ହେବେ। ଫିଜିକାଲି, ଫିନାନ୍ସିଆଲି ଏକ୍ସଟ୍ରିମଲି ଆପଣ ଜିତିବେ। ଗୋଟେ ଲାର୍ଜର ଗୋଲ୍ ଆଡ଼କୁ ଆପଣ ବାଟ କଢ଼େଇ ନେବେ ବା ଆଗକୁ ବଢ଼ିବେ। ଆପଣଙ୍କର ଆବଶ୍ୟକତା ପୂରଣ ହେବ ଏବଂ ସେ ଆବଶ୍ୟକତା ହୁଏତ ଆପଣଙ୍କ ଆଡ଼କୁ ହସ୍ତ ପ୍ରସାରିତ କରିପାରେ। ଯେତିକି ଯାହା ଆଶା କରୁଥିଲେ, ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ପାଇ ଆପଣ ଖୁସି ହେବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ପାରିବାରିକ ଜୀବନ ସୁଖମୟ ରହିବ। ଆର୍ଥିକ ସୁଖ ମିଳିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Seven of Cups, Ten of Swords, Nine of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆମେ କହିପାରିବା ଯେ ଆପଣ ଲିମିଟ୍ ଭିତରକୁ ରିଚ୍ କରିସାରିଛନ୍ତି ବା ଆପଣ ଲିମିଟେସନ୍ ଭିତରୁ ବାହାରି ଆସିଛନ୍ତି। ଭୁଲ ଲୋକର ସହାୟତା କରନ୍ତୁନି, ଭୁଲ ଲୋକକୁ ସାହାଯ୍ୟ କରନ୍ତୁନି, ଭୁଲ ଲୋକକୁ ଆଡ଼ଭାଇସ୍ ବି ଦିଅନ୍ତୁନି। ଆଜି ଅନ୍ୟମାନଙ୍କ ପାଇଁ ଆପଣ ହୁଏତ କିଛି ସମସ୍ୟାର ସାମ୍ନା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବର୍ଡ଼ନ୍ ଉଠେଇବାକୁ ଅନ୍ୟମାନଙ୍କର ବାଧ୍ୟବାଧକତାରେ କଟିପାରେ। ଫ୍ରିଡ଼ମ୍ ବା ଆପଣଙ୍କ ଭିତରେ ଗୋଟେ ଫ୍ରିଡ଼ମ୍ ପାଇଁ ଯେତେବେଳେ ଆପଣ ଛଟପଟ ହେଉଛନ୍ତି, ସେତେବେଳେ ଅନ୍ୟମାନେ ଆପଣଙ୍କୁ ଡୋମିନେଟ୍ କରିବାକୁ ଚେଷ୍ଟା କରିବେ। କିଛି ମଣିଷଙ୍କର ଇଚ୍ଛାକୁ ଚରିତାର୍ଥ କରିବାକୁ ଯାଇ ଆପଣ ନିଜେ ସମସ୍ୟାକୁ ସାମ୍ନା କରିପାରନ୍ତି। ଅତଃ ନିଜର ଜୀବନର ଚୌହଦି ଭିତରେ ବଞ୍ଚିବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। Ten of Cups, Six of Swords, King of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଗୋଟେ ବ୍ୟାଡ୍ ସିଚୁଏସନ୍ରୁ ଗୋଟେ ବେଷ୍ଟ ସିଚୁଏସନ୍ ଆଡ଼କୁ ଆପଣ ଯାଉଛନ୍ତି। ଆପଣ ପରାସ୍ତ ହେଉନାହାନ୍ତି, ଆପଣ ଆଜି ଜିତିବାର ବାହାନା ଖୋଜୁଛନ୍ତି। କିନ୍ତୁ ଗୋଟେ କିଛି ଅନଏକ୍ସପେକ୍ଟେଡ଼ ସର୍କମଷ୍ଟାନ୍ସେସ୍ ଦେଖିବାକୁ ମିଳିପାରେ। ଗୋଟେ ଲାଇଫ୍, ଗୋଟେ ମଣିଷମାନଙ୍କୁ ପରିବର୍ତ୍ତିତ ହେବା ଆପଣ ଦେଖିବେ। କିଛି ମୁଖା ପିନ୍ଧା ମଣିଷଙ୍କର ମୁଖା ଖସିଯିବ ଆଉ ତାଙ୍କ ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଆଉ ସରଳ ରାସ୍ତାରେ ଯିବାର ସୁଯୋଗ ଦେବ। ଜଟିଳତା ଭିତରୁ ବାହାରି ଆସି ନିଜ ଜୀବନର ସ୍ୱାଦ ଚାଖିବାକୁ ଆପଣଙ୍କୁ ଆମନ୍ତ୍ରଣ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Three of Cups, Seven of Pentacles, Five of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିଜର ସଫଳତା ଆଡ଼କୁ ଆପଣ ବାଟ କଢ଼େଇଛନ୍ତି ଏବଂ ଆପଣ ସଫଳ ହେଇସାରିଛନ୍ତି। ଆପଣଙ୍କ ଲକ୍ଷ୍ୟ ଆପଣ ହାସଲ କରିସାରିଛନ୍ତି, ଏମିତି ବୋଧ ଆପଣଙ୍କୁ ହେବ। ଆପଣ ଯାହା ଇନଭେଷ୍ଟମେଣ୍ଟ କରିଥିଲେ, ସେ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ଆପଣ ପାଇସାରିଛନ୍ତି। ଗୋଟେ ବଢ଼ିଆ ରିଫ୍ଲେକ୍ସନ୍ ଆପଣଙ୍କ ଲାଇଫ୍ରେ ଘଟିବ। ଆଜିର ଦିନ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଆଡ଼କୁ ବାଟ କଢ଼େଇ ନେବ ଆପଣଙ୍କର ପାଦ। ମୁଁ ଖୁସି ଅଛି, ମୋ ଲାଇଫ୍ ଖୁସିରେ କଟୁଛି, ଏମିତି କିଛି ଥିଙ୍କିଂ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆପଣଙ୍କ ହେଲ୍ଥ, ଆପଣଙ୍କ ପ୍ରସ୍ପାରିଟି, ଆପଣଙ୍କର ଚିନ୍ତା ଚେତନା, ଏ ସମସ୍ତେ ଆପଣଙ୍କ ପାଇଁ ମଜବୁତ ହେବେ। ଆପଣ ଗୋଟେ ଟାଇମ୍ର ଚେଞ୍ଜର କଥା କୁହାଯାଉଛି, ଗୋଟେ ହନେଷ୍ଟ ଓପିନିଅନ୍ର କଥା କୁହାଯାଉଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Cups, Seven of Pentacles, Five of Wands again। ଆଜିର ଦିନ ଆପଣଙ୍କ ପାଇଁ କର୍ମରେ ଜିତିବାର ଦିନ। କଣ୍ଟ୍ରୋଭର୍ସି ଭିତରୁ ବାହାରି ଆସନ୍ତୁ। ନିଜର ଇଗୋକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଆପଣଙ୍କୁ ହିଁ ସାଲିସ କରିବାକୁ ପଡ଼ିବ। ଯଦି ଆପଣ ସାଲିସ ନ କରୁଛନ୍ତି, ତେବେ କିଛି କାଳ ପାଇଁ ଆପଣ ଦୁଃଖକୁ କିଣିବେ। ଲାଇଫ୍ ଅଛି ମାନେ ଦୁଃଖ ଅଛି, କିନ୍ତୁ ଦୁଃଖକୁ କାଟିକିରି ଜୀବନ ଆଗକୁ ଦେଖିବାକୁ ପଡ଼ିବ। ଇଏ ହେଉଛି ଜୀବନର ଅସଲ ସ୍ୱରୂପ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଯେତିକି କର୍ମମୟ ରହିବ, ସେତିକି ସେତିକି ସମ୍ପର୍କକୁ ଆପଣା କରିବାକୁ, ଆପଣା ପଣିଆରେ ବନ୍ଧନରେ ଆବଦ୍ଧ କରିବାକୁ ପଡ଼ିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ବିଶେଷ ଉପାୟରେ ଗୋଟେ ସହଜ ଆଉ ସରଳ ପ୍ରତିକାର ଆପଣମାନଙ୍କ ପାଇଁ। ଯେତେବେଳେ ବି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରୁଛନ୍ତି, ଦେଖୁଛନ୍ତି ଯେ ଯେତେବେଳେ ମୁଁ ଯାଉଛି ସେ କାମରେ ମୁଁ ଅସଫଳ ହେଉଛି, ସେତେବେଳେ 9ଟି କଦଳୀ ଆପଣ ସାଙ୍ଗରେ ନେଇକରି ଯିବେ ଏବଂ ତାକୁ ଆପଣଙ୍କ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲଗେଇବେ, 9 ଜଣଙ୍କୁ ବାଣ୍ଟି ଦେବେ। ଛୋଟ ପିଲା ମିଳିଗଲେ ଭାରି ଭଲ କଥା, ଯଦି ଗରିବ ଲୋକ ମିଳିଗଲେ ଭାରି ଭଲ କଥା। କେବଳ କଦଳୀ ଦେବେ ବୋଲି ନାହିଁ, ଆପଣ ବସ୍ତ୍ର ବି ଦାନ କରିପାରିବେ। ଦେଖିବେ ନିର୍ଦ୍ୱନ୍ଦ୍ୱରେ ସେ କାମଟି ଆପଣଙ୍କର ସମାଧାନ ହେଇଯିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବି ଆପଣ କିଛି ଭଲ କାମ ଆରମ୍ଭ କରୁଛନ୍ତି, ଦେଖୁଛନ୍ତି ଯେ ମୁଁ ଯେତେବେଳେ କାମ ଆରମ୍ଭ କରୁଛି ସେଥିରେ ସକ୍ସେସ୍ ହେଉନି, ଅସଫଳ ହେଇଯାଉଛି, ସଫଳତା ମୋତେ ମିଳୁନି, ସେତେବେଳେ ଆପଣ ଧଳା ବା ଶ୍ୱେତ ଅରଖ ଗଛ ମୂଳକୁ ଯିବେ, 5ଟି ପତ୍ର ଗଣି ଗଣି ଆଣିବେ। 5ଟି ପତ୍ର ଉପରେ 5ଟି ଗୁଆ ରଖିବେ। 5ଟି ଗୁଆ ଉପରେ ଟିକିଏ ଟିକିଏ ବଜରଙ୍ଗବାଲିଙ୍କର ସିନ୍ଦୁର ଲଗେଇବେ। ପଞ୍ଚମୁଖୀ ହନୁମାନଙ୍କର ବା ହନୁମାନଙ୍କର 5ଟି ଅବତାର ସ୍ୱରୂପରେ ପରିକଳ୍ପନା କରିବେ। ହୁଁ ବୀଜ ମନ୍ତ୍ରକୁ 5 ମାଳ ଆପଣ ସ୍ଫଟିକ କିମ୍ବା ରୁଦ୍ରାକ୍ଷ, ପଞ୍ଚମୁଖୀ ରୁଦ୍ରାକ୍ଷ ମାଳରେ ଜପ କରିବେ। ଦେଖିବେ ସେ କାମଟି ଆପଣଙ୍କର ଅନାୟାସରେ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ବିଦାୟ ଦିଅନ୍ତୁ, ନମସ୍କାର।